ଓମ୍ ଶାନ୍ତି। 14 ଏପ୍ରିଲ 2025ର ସାକାର ମୁରଲୀ। ମୁରଲୀର ମୁଖ୍ୟ ପଏଣ୍ଟରେ ପରମପିତା ପରମ ଶିକ୍ଷକ ପରମ ସଦ୍ଗୁରୁ ଶିବ ବାବା କହିଛନ୍ତି, ମିଠେ ବଚ୍ଚେ, ଏହି ସୁଖ ଏବଂ ଦୁଃଖର ଖେଳକୁ ତୁମେମାନେ ହିଁ ଜାଣୁଛ। ଅଧାକଳ୍ପ ସୁଖ ଏବଂ ଅଧାକଳ୍ପ ଦୁଃଖ। ବାବା ଦୁଃଖ ହରଣ କରି ସୁଖ ଦେବାକୁ ଆସିଛନ୍ତି। ଏହି ସୁଖ ଏବଂ ଦୁଃଖର ଖେଳକୁ ତୁମେମାନେ ହିଁ ଜାଣିଛ। ଅଧାକଳ୍ପ ସୁଖ ଏବଂ ଅଧାକଳ୍ପ ଦୁଃଖ। ବାବା ଦୁଃଖ ହରଣ କରି ସୁଖ ଦେବାକୁ ଆସିଛନ୍ତି। ପ୍ରଶ୍ନ, କେହି କେହି ପିଲାମାନେ କେଉଁ କଥାରେ ନିଜର ମନକୁ ଖୁସି କରିଦେଉଛନ୍ତି ଏବଂ ନିଜକୁ ମିଆଁ ମିଠୁ ଅର୍ଥାତ୍ ବହୁତ ଜ୍ଞାନୀ ମନେ କରୁଛନ୍ତି? କେହି କେହି ପିଲାମାନେ କେଉଁ କଥାରେ ନିଜର ମନକୁ ଖୁସି କରିଦେଉଛନ୍ତି ଏବଂ ନିଜକୁ ମିଆଁ ମିଠୁ ଅର୍ଥାତ୍ ବହୁତ ଜ୍ଞାନୀ ମନେ କରୁଛନ୍ତି? ଉତ୍ତର, କେହି କେହି ଭାବୁଛନ୍ତି ଆମେ ସମ୍ପୂର୍ଣ୍ଣ ହୋଇଗଲୁ, ସ୍ୱର୍ଗ ଦୁନିଆ ପାଇଁ ପ୍ରସ୍ତୁତ ହୋଇଗଲୁ। ଏପରି ଭାବି ନିଜର ମନକୁ ଖୁସି କରିଦେଉଛନ୍ତି। ଏହାକୁ ହିଁ କୁହାଯାଉଛି ମିଆଁ ମିଠୁ ହେବା। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ଏବେ ତୁମକୁ ବହୁତ ପୁରୁଷାର୍ଥ କରିବାକୁ ହେବ। ଯେତେବେଳେ ତୁମେମାନେ ପବିତ୍ର ହୋଇଯିବ, ସେତେବେଳେ ତୁମମାନଙ୍କ ପାଇଁ ପବିତ୍ର ଦୁନିଆ ଆବଶ୍ୟକ ହେବ। ଯେହେତୁ ଭବିଷ୍ୟତ ରାଜଧାନୀର ସ୍ଥାପନ ହେଉଛି, ତେବେ ସେଠାକୁ କେହି ଏକା ଏକା ତ ଯାଇପାରିବେ ନାହିଁ।
ଗୀତ ତୁମ ହି ହୋ ମାତା, ତୁମ ହି ପିତା ହୋ।
ଓମ୍ ଶାନ୍ତି। ବର୍ତ୍ତମାନ ତୁମମାନଙ୍କୁ ନିଜର ପରିଚୟ ମିଳୁଛି। ବାବା ମଧ୍ୟ କହୁଛନ୍ତି, ଆମେ ସମସ୍ତେ ଆତ୍ମା ଏବଂ ସମସ୍ତେ ମନୁଷ୍ୟ ହିଁ ଅଟୁ। ବଡ଼ ହୁଅନ୍ତୁ ବା ଛୋଟ, ପ୍ରେସିଡେଣ୍ଟ ହୁଅନ୍ତୁ ବା ରାଜାରାଣୀ, ସମସ୍ତେ ମନୁଷ୍ୟ ଅଟନ୍ତି। କିନ୍ତୁ ଏବେ ବାବା କହୁଛନ୍ତି, ତୁମେ ସମସ୍ତେ ଆତ୍ମା ଅଟ। ମୁଁ ସମସ୍ତ ଆତ୍ମାମାନଙ୍କର ପିତା। ସେଥିପାଇଁ ମୋତେ କହୁଛନ୍ତି ପରମପିତା ପରମାତ୍ମା ଅର୍ଥାତ୍ ସୁପ୍ରିମ। ପିଲାମାନେ ଜାଣିଛନ୍ତି ଆମ ଆତ୍ମାମାନଙ୍କର ସିଏ ହେଲେ ପିତା। ତେଣୁ ଆମେ ସମସ୍ତେ ପରସ୍ପର ଭାଇ ଭାଇ। ପୁଣି ବ୍ରହ୍ମାଙ୍କ ଦ୍ୱାରା ଆମେ ପରସ୍ପର ଭାଇ ଭଉଣୀ ହେଉଛୁ, ଯାହାଙ୍କର ଉଚ୍ଚ ନୀଚ କୁଳ ହୋଇଥାଏ। ଆତ୍ମାମାନେ ତ ସବୁ ଆତ୍ମା ହିଁ ଅଟନ୍ତି। ଏକଥା ମଧ୍ୟ ତୁମେମାନେ ଏବେ ବୁଝୁଛ। ଏହି କଥାକୁ ମନୁଷ୍ୟମାନେ କିଛି ହେଲେ ବୁଝିନାହାନ୍ତି। ତୁମକୁ ବାବା ବୁଝାଉଛନ୍ତି, କିନ୍ତୁ ସେହି ବାବାଙ୍କୁ କେହି ଜାଣିନାହାନ୍ତି। ମନୁଷ୍ୟମାନେ ଗାୟନ କରୁଛନ୍ତି, ହେ ଭଗବାନ, ହେ ମାତା ପିତା, କାହିଁକି ନା ଉଚ୍ଚରୁ ଉଚ୍ଚ ତ କେବଳ ଜଣେ ହିଁ ଅଟନ୍ତି ନା। ସେ ହେଉଛନ୍ତି ସମସ୍ତଙ୍କର ପିତା, ସମସ୍ତଙ୍କର ସୁଖଦାତା। ସୁଖ ଏବଂ ଦୁଃଖର ଖେଳକୁ ମଧ୍ୟ ତୁମେ ଜାଣିଛ। କିନ୍ତୁ ମନୁଷ୍ୟମାନେ ଭାବୁଛନ୍ତି ଯେ ଏବେ ଏବେ ସୁଖ ଅଛି, ଏବେ ଏବେ ପୁଣି ଦୁଃଖ ହେଉଛି। ମନୁଷ୍ୟମାନେ ଏକଥା ବୁଝିପାରୁନାହାନ୍ତି ଯେ ଅଧାକଳ୍ପ ସୁଖ, ଅଧାକଳ୍ପ ଦୁଃଖ ରହିଛି। ବୁଦ୍ଧି ସତୋପ୍ରଧାନ ସତୋ ରଜୋ ତମ ହେଉଛି ନା। ଶାନ୍ତିଧାମରେ ଆତ୍ମାମାନେ ସଚ୍ଚା ସୁନା ହୋଇ ରହିଥାନ୍ତି। ସେଠାରେ ଆତ୍ମାରେ କୌଣସି ଖାଦ ନଥାଏ। ଯଦିଓ ଆତ୍ମାରେ ନିଜ ନିଜର ପାର୍ଟ ଭରି ହୋଇ ରହିଥାଏ, କିନ୍ତୁ ଆତ୍ମାମାନେ ସବୁ ପବିତ୍ର ଥାଆନ୍ତି। ଅପବିତ୍ର ଆତ୍ମା ସେଠାରେ ରହିପାରିବେ ନାହିଁ। ବର୍ତ୍ତମାନ କୌଣସି ପବିତ୍ର ଆତ୍ମା ଏଠାରେ ରହିପାରିବେ ନାହିଁ। ତୁମେ ବ୍ରାହ୍ମଣ କୁଳଭୂଷଣ ମଧ୍ୟ ଏବେ ପବିତ୍ର ହେଉଛ। ତେଣୁ ତୁମେ ଏବେ ନିଜକୁ ଦେବତା କହିପାରିବ ନାହିଁ। ସେମାନେ ହେଲେ ସମ୍ପୂର୍ଣ୍ଣ ନିର୍ବିକାରୀ, କିନ୍ତୁ ତୁମକୁ ସମ୍ପୂର୍ଣ୍ଣ ନିର୍ବିକାରୀ କୁହାଯିବ ନାହିଁ। ଶଙ୍କରାଚାର୍ଯ୍ୟ ହୁଅନ୍ତୁ ଅଥବା ଯେ କେହି ବି ହୁଅନ୍ତୁ, ଦେବୀ ଦେବତାଙ୍କ ବ୍ୟତୀତ ଆଉ କାହାକୁ ସମ୍ପୂର୍ଣ୍ଣ ନିର୍ବିକାରୀ କୁହାଯାଇପାରିବ ନାହିଁ। ଏହି କଥା କେବଳ ଜ୍ଞାନ ସାଗରଙ୍କ ମୁଖରୁ ତୁମେମାନେ ହିଁ ଶୁଣୁଛ। ଏକଥା ମଧ୍ୟ ଜାଣିଛ, ଜ୍ଞାନସାଗର ଥରେ ମାତ୍ର ସୃଷ୍ଟିକୁ ଆସୁଛନ୍ତି, କିନ୍ତୁ ମନୁଷ୍ୟମାନେ ପୁନର୍ଜନ୍ମ ନେଇ ନେଇ ଆସୁଛନ୍ତି। କେହି ଜ୍ଞାନ ଶୁଣି ସଂସ୍କାର ନେଇ ଯାଉଛନ୍ତି, ପୁଣି ଆସି ଏଠାରେ ଜ୍ଞାନ ଶୁଣୁଛନ୍ତି। ଧରିନିଅ କେହି କେହି 6-8 ବର୍ଷର ଜ୍ଞାନୀ ହୋଇଥିଲେ ମଧ୍ୟ ତାଙ୍କ ଭିତରେ ବହୁତ ଭଲ ଜ୍ଞାନ ଆସିଯାଏ। ଆତ୍ମା ତ ଗୋଟିଏ ନା, ତେଣୁ ଜ୍ଞାନ ଶୁଣିବାକୁ ତାଙ୍କୁ ଭଲ ଲାଗିଥାଏ। ଆତ୍ମା ବୁଝିପାରେ ଯେ ମୋତେ ପୁନର୍ବାର ବାବାଙ୍କର ଜ୍ଞାନ ମିଳୁଛି। ତାହା ଭିତରେ ଖୁସି ରହିଥାଏ। ଅନ୍ୟକୁ ମଧ୍ୟ ଶିଖାଇବାରେ ଲାଗିପଡ଼ନ୍ତି। ସେମାନେ ବହୁତ ଫୁର୍ତ୍ତି ହୋଇଯାଆନ୍ତି। ଯେପରି ସୈନିକମାନଙ୍କର ଯୁଦ୍ଧର ସଂସ୍କାର ଥାଏ, ତେଣୁ ଛୋଟ ବୟସରୁ ସେହି କାମରେ ଖୁସିରେ ଲାଗିଯାଆନ୍ତି। ଏବେ ତୁମମାନଙ୍କୁ ମଧ୍ୟ ପୁରୁଷାର୍ଥ କରି ନୂଆ ଦୁନିଆର ମାଲିକ ହେବାକୁ ପଡ଼ିବ। ସମସ୍ତଙ୍କୁ ବୁଝାଇ ପାରିବ ଯେ ତୁମେମାନେ ମଧ୍ୟ ନୂଆ ଦୁନିଆର ମାଲିକ ହୋଇପାରିବ ଅଥବା ଶାନ୍ତିଧାମର ମାଲିକ ହୋଇପାରିବ। ଶାନ୍ତିଧାମ ହେଉଛି ତୁମ ଆତ୍ମାମାନଙ୍କର ଘର।
ଯେଉଁଠାରୁ ତୁମେ ସବୁ ଏଠାକୁ ଅଭିନୟ କରିବାକୁ ଆସିଛ। ଏକଥା ମଧ୍ୟ କେହି ଜାଣିନାହାନ୍ତି, କାହିଁକି ନା ଆତ୍ମା ବିଷୟରେ କାହାକୁ କିଛି ଜଣାନାହିଁ। ତୁମେମାନେ ମଧ୍ୟ ପୂର୍ବରୁ ଏକଥା ଜାଣିନଥିଲ ଯେ ଆମେ ନିରାକାରୀ ଦୁନିଆରୁ ଏଠାକୁ ଆସିଛୁ। ଆମେ ଆତ୍ମାମାନେ ସୂକ୍ଷ୍ମ ବିନ୍ଦୁ ଅଟୁ। ଯଦିଓ ସନ୍ନ୍ୟାସୀମାନେ କହୁଛନ୍ତି ଭ୍ରୁକୁଟି ମଧ୍ୟରେ ଆତ୍ମା ତାରା ରହୁଛି, ତଥାପି ବୁଦ୍ଧିରେ ବଡ଼ ରୂପ ଆସିଯାଉଛି। ଶାଳଗ୍ରାମ କହିବା ଦ୍ୱାରା ବଡ଼ ରୂପ ବୋଲି ଭାବି ନେଇଛନ୍ତି। ଆତ୍ମା ଶାଳଗ୍ରାମ ଅଟେ। ଯଜ୍ଞ ରଚନା କଲେ ସେଥିରେ ମଧ୍ୟ ବଡ଼ ବଡ଼ ଶାଳଗ୍ରାମ ତିଆରି କରି ରଖିଥାନ୍ତି। ତେଣୁ ପୂଜା ସମୟରେ ଶାଳଗ୍ରାମର ବଡ଼ ରୂପ ହିଁ ବୁଦ୍ଧିରେ ରହିଥାଏ। ବାବା କହୁଛନ୍ତି ଏସବୁ ହେଲା ଅଜ୍ଞାନ। ଏହି ଜ୍ଞାନ କେବଳ ମୁଁ ହିଁ ଶୁଣାଉଛି। ସାରା ଦୁନିଆରେ ଅନ୍ୟ କେହି ବି ଏହି ଜ୍ଞାନ ଶୁଣାଇ ପାରିବେ ନାହିଁ। ଏକଥା କେହି ବୁଝାଉ ନାହାନ୍ତି ଯେ ଆତ୍ମା ସଦୃଶ ପରମାତ୍ମା ମଧ୍ୟ ବିନ୍ଦୁ ଅଟନ୍ତି। ସେମାନେ ଅଖଣ୍ଡ ଜ୍ୟୋତି ସ୍ୱରୂପ ବ୍ରହ୍ମ ବୋଲି କହିଦେଉଛନ୍ତି। ବ୍ରହ୍ମକୁ ଭଗବାନ ଭାବି ନେଉଛନ୍ତି। ପୁଣି ନିଜକୁ ମଧ୍ୟ ଭଗବାନ ବୋଲି କହିଦେଉଛନ୍ତି। କହୁଛନ୍ତି ଆମେ ଏଠାରେ ଅଭିନୟ କରିବା ପାଇଁ ଛୋଟ ଆତ୍ମାର ରୂପ ଧାରଣ କରିଛୁ। ପୁଣି ବଡ଼ ଜ୍ୟୋତିରେ ଲୀନ ହୋଇଯିବୁ। ଲୀନ ହୋଇଗଲେ ପୁଣି କ'ଣ ହେବ? ତେବେ ପୁଣି ପାର୍ଟ ମଧ୍ୟ ବିନାଶ ହୋଇଯିବ। ଏହା କେତେ ବଡ଼ ଭୁଲ ହୋଇଯାଉଛି। ଏବେ ବାବା ଆସି ସେକେଣ୍ଡରେ ପିଲାମାନଙ୍କୁ ଜୀବନମୁକ୍ତି ଦେଉଛନ୍ତି। ପୁଣି ଅଧାକଳ୍ପ ପରେ ସିଡ଼ିରେ ତଳକୁ ଖସି ଖସି ଜୀବନ ବନ୍ଧରେ ଆସୁଛନ୍ତି। ପୁଣି ବାବା ବର୍ତ୍ତମାନ ଆସି ଜୀବନମୁକ୍ତ କରୁଛନ୍ତି। ସେଥିପାଇଁ ତାଙ୍କୁ ସମସ୍ତଙ୍କର ସଦ୍ଗତିଦାତା କୁହାଯାଉଛି। ତେଣୁ ଯିଏ ପତିତପାବନ ତାଙ୍କୁ ମନେ ପକାଇବାକୁ ହେବ, କାରଣ ତାଙ୍କ ଦ୍ୱାରା ହିଁ ତୁମେ ପବିତ୍ର ହେବ। ନଚେତ୍ ପବିତ୍ର ହୋଇପାରିବ ନାହିଁ। ଉଚ୍ଚରୁ ଉଚ୍ଚ ହେଉଛନ୍ତି ଏକମାତ୍ର ବାବା। କେତେକ ସନ୍ତାନ ଭାବୁଛନ୍ତି ଆମେ ସମ୍ପୂର୍ଣ୍ଣ ହୋଇଗଲୁ, ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଗଲୁ। ଏପରି ଭାବି ନିଜର ମନକୁ ଖୁସି କରୁଛନ୍ତି। ଏହା ମଧ୍ୟ ହେଉଛି ମିଆଁମିଠୁ ହେବା। ବାବା କହୁଛନ୍ତି ମଧୁର ସନ୍ତାନମାନେ, ଏବେ ତୁମମାନଙ୍କୁ ବହୁତ ପୁରୁଷାର୍ଥ କରିବାକୁ ହେବ। ପବିତ୍ର ହୋଇଗଲେ ପୁଣି ତୁମମାନଙ୍କ ପାଇଁ ଦୁନିଆ ମଧ୍ୟ ପବିତ୍ର ଆବଶ୍ୟକ। ବର୍ତ୍ତମାନ କେହି ଜଣେ ହେଲେ ସେଠାକୁ ଯାଇପାରିବେ ନାହିଁ। କେହି କେତେ ବି ଚେଷ୍ଟା କରନ୍ତୁ ଯେ ଆମେ ଶୀଘ୍ର କର୍ମାତୀତ ହୋଇଯିବୁ, କିନ୍ତୁ ହେବେ ନାହିଁ। ଏବେ ରାଜଧାନୀ ସ୍ଥାପନ ହେଉଛି। କୌଣସି ବି ବିଦ୍ୟାର୍ଥୀ ପାଠପଢ଼ାରେ ଯେତେ ଯୋଗ୍ୟ ହେଲେ ମଧ୍ୟ ପରୀକ୍ଷା ଉଚିତ ସମୟରେ ହେବ ନା। ପରୀକ୍ଷା ତ ଜଲଦି ହୋଇପାରିବ ନାହିଁ। ଏହା ମଧ୍ୟ ସେହିପରି ଅଟେ। ଯେତେବେଳେ ସମୟ ଆସିବ ସେତେବେଳେ ତୁମମାନଙ୍କର ପାଠପଢ଼ାର ଫଳାଫଳ ବାହାରିବ। ଯେତେ ଭଲ ପୁରୁଷାର୍ଥ ହେଲେ ମଧ୍ୟ ଏପରି କେହି କହିପାରିବେ ନାହିଁ ଯେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ନା, ଷୋଳକଳା ସମ୍ପୂର୍ଣ୍ଣ ଏବେ କେହି ହୋଇପାରିବେ ନାହିଁ। ସେଥିପାଇଁ ବହୁତ ପୁରୁଷାର୍ଥ କରିବାକୁ ହେବ। ନିଜ ମନକୁ କେବଳ ଖୁସି କର ନାହିଁ ଯେ ଆମେ ସମ୍ପୂର୍ଣ୍ଣ ହୋଇଗଲୁ। ନା, ତୁମମାନଙ୍କୁ ଶେଷ ସମୟରେ ହିଁ ସମ୍ପୂର୍ଣ୍ଣ ହେବାକୁ ପଡ଼ିବ। ତେଣୁ ମିଆଁମିଠୁ ହେବା ଉଚିତ ନୁହେଁ। ଏହିଠାରେ ହିଁ ସାରା ରାଜଧାନୀ ସ୍ଥାପନ ହେବ। ହଁ, ଏତିକି ବୁଝୁଛନ୍ତି ବାକି ଅଳ୍ପ ସମୟ ରହିଛି। ମୂଷଳ ମଧ୍ୟ ବାହାରିଗଲାଣି। ଏହାକୁ ତିଆରି କରିବା ପାଇଁ ପ୍ରଥମେ ସମୟ ଲାଗିଥାଏ, ପୁଣି ଅଭ୍ୟାସ ହୋଇଗଲେ ତୁରନ୍ତ ତିଆରି କରିଥାନ୍ତି। ଏସବୁ ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ବିନାଶ ନିମନ୍ତେ ବୋମା ତିଆରି କରୁଛନ୍ତି। ଗୀତାରେ ମଧ୍ୟ ମୂଷଳ ଶବ୍ଦ ରହିଛି। ଶାସ୍ତ୍ରରେ ପୁଣି ଲେଖିଦେଇଛନ୍ତି ପେଟରୁ ଲୁହା ବାହାରିଲା, ଏପରି ହେଲା। ଏସବୁ ମିଛ କଥା। ବାବା ଆସି ବୁଝାଉଛନ୍ତି ଏହାକୁ ହିଁ ମିସାଇଲ୍ସ କୁହାଯାଉଛି। ବର୍ତ୍ତମାନ ବିନାଶ ପୂର୍ବରୁ ଆମକୁ ତମୋପ୍ରଧାନରୁ ସତୋପ୍ରଧାନ ହେବାକୁ ପଡ଼ିବ। ପିଲାମାନେ ଜାଣିଛନ୍ତି ଆମେ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲୁ, ଖାଣ୍ଟି ସୁନା ଥିଲୁ। ଭାରତକୁ ସତ୍ୟଖଣ୍ଡ କୁହାଯାଉଥିଲା। ଏବେ ମିଥ୍ୟାଖଣ୍ଡ ହୋଇଗଲାଣି। ସୁନା ମଧ୍ୟ ଅସଲି ଏବଂ ନକଲି ହୋଇଥାଏ ନା। ଏବେ ତୁମେ ଜାଣିଗଲଣି ବାବାଙ୍କର ମହିମା କ'ଣ। ସେ ମନୁଷ୍ୟ ସୃଷ୍ଟିର ବୀଜରୂପ ସତ୍ୟ ଚୈତନ୍ୟ ଅଟନ୍ତି। ଆଗରୁ କେବଳ ଗାୟନ କରୁଥିଲେ। ଏବେ ତୁମେ ଜାଣୁଛ ଯେ ବାବା ତାଙ୍କର ସମସ୍ତ ଗୁଣ ଆମଠାରେ ଭରୁଛନ୍ତି। ବାବା କହୁଛନ୍ତି ପ୍ରଥମେ ପ୍ରଥମେ ଯୋଗର ଯାତ୍ରା କର। ମୋତେ ମନେ ପକାଇଲେ ତୁମର ବିକର୍ମ ବିନାଶ ହୋଇଯିବ। ମୋର ନାମ ହେଉଛି ପତିତପାବନ। ଗାୟନ ମଧ୍ୟ କରିଥାନ୍ତି ଯେ ହେ ପତିତପାବନ ଆସ, କିନ୍ତୁ ସେ ଏଠାକୁ ଆସି କ'ଣ କରିବେ, ଏ କଥା କେହି ଜାଣିନାହାନ୍ତି। ଜଣେ ସୀତା ତ ନଥିଲେ।
ତୁମେ ସମସ୍ତେ ହେଉଛ ଏ ସମୟରେ ସୀତା। ବାବା ତୁମମାନଙ୍କୁ ବେହଦକୁ ନେଇଯିବା ପାଇଁ ବେହଦ କଥା ଶୁଣାଉଛନ୍ତି। ତୁମେମାନେ ବେହଦ ବୁଦ୍ଧି ଦ୍ୱାରା ଏବେ ଜାଣୁଛ ଯେ ପୁରୁଷ ଏବଂ ସ୍ତ୍ରୀ ସମସ୍ତେ ସୀତା ଅଟନ୍ତି। ସମସ୍ତେ ବର୍ତ୍ତମାନ ରାବଣର ଜେଲରେ ଅଛନ୍ତି। ଶିବବାବା ଆସି ସମସ୍ତଙ୍କୁ ରାବଣର ବନ୍ଧନରୁ ମୁକ୍ତ କରୁଛନ୍ତି। କାରଣ ରାବଣ କୌଣସି ଜଣେ ମନୁଷ୍ୟ ନୁହେଁ। ଏକଥା ବୁଝାଯାଉଛି ଏବେ ସମସ୍ତଙ୍କ ଭିତରେ ପାଞ୍ଚ ବିକାର ରହିଛି, ସେଥିପାଇଁ ରାବଣ ରାଜ୍ୟ କୁହାଯାଉଛି। ଏହାର ନାମ ହେଉଛି ବିକାରୀ ପତିତ ଦୁନିଆ, ତାହା ହେଲା ନିର୍ବିକାରୀ ଦୁନିଆ। ଉଭୟର ନାମ ଅଲଗା। ଏହା ବେଶ୍ୟାଳୟ, ତାହା ଶିବାଳୟ। ଏହି ଲକ୍ଷ୍ମୀ-ନାରାୟଣ ନିର୍ବିକାରୀ ଦୁନିଆର ମାଲିକ ଥିଲେ। ଏମାନଙ୍କ ସମ୍ମୁଖରେ ବିକାରୀ ମନୁଷ୍ୟ ଯାଇ ମୁଣ୍ଡ ନୁଆଁଉଛନ୍ତି। ବିକାରୀ ରାଜାମାନେ ସେହି ନିର୍ବିକାରୀ ରାଜାଙ୍କ ଆଗରେ ମୁଣ୍ଡ ନୁଆଁଉଛନ୍ତି। ଏକଥା ମଧ୍ୟ ତୁମେମାନେ ଏବେ ଜାଣୁଛ। କିନ୍ତୁ ମନୁଷ୍ୟମାନଙ୍କୁ କଳ୍ପର ଆୟୁଷ ବିଷୟରେ ହିଁ ଜଣାନାହିଁ। ତେଣୁ ସେମାନେ କିପରି ବୁଝିପାରିବେ ଯେ ରାବଣ ରାଜ୍ୟ କେବେ ଆରମ୍ଭ ହେଉଛି? ଅଧା ଅଧା ହେବା ଦରକାର ନା। ରାମରାଜ୍ୟ କେବେଠାରୁ ଆରମ୍ଭ ଏବଂ ରାବଣ ରାଜ୍ୟ କେବେଠାରୁ ଆରମ୍ଭ ଦ୍ୱନ୍ଦ୍ୱରେ ପଡୁଛନ୍ତି। ଏବେ ବାବା ବୁଝାଉଛନ୍ତି ଏହି 5000 ବର୍ଷର ଚକ୍ର ଘୂରି ଚାଲିଛି। ଏବେ ତୁମେ ଜାଣୁଛ ଯେ ଆମେ 84 ଜନ୍ମର ଅଭିନୟ କରୁଛୁ, ପୁଣି ଆମେ ଘରକୁ ଯିବୁ। ସତ୍ୟଯୁଗ ତ୍ରେତୟା ଯୁଗରେ ମଧ୍ୟ ପୁନର୍ଜନ୍ମ ନେବେ। ତାହା ହେଉଛି ରାମରାଜ୍ୟ, ପୁଣି ରାବଣ ରାଜ୍ୟରେ ଆସିବାକୁ ହେବ। ଏହା ଜୟ ପରାଜୟର ଖେଳ ଅଟେ। ତୁମେ ଏଠାରେ ବିଜୟ ପ୍ରାପ୍ତ କଲେ ସ୍ୱର୍ଗର ମାଲିକ ହେବ। ଯଦି ମାୟାଠାରୁ ହାରିଲ ତେବେ ନର୍କର ମାଲିକ ହେବ। ସ୍ୱର୍ଗ ଅଲଗା। ଦୁନିଆରେ କେହି ମରିଗଲେ କହନ୍ତି ସ୍ୱର୍ଗକୁ ଗଲା। ଏବେ ତୁମେ ଏପରି କଥା ତ କହିବ ନାହିଁ, କାହିଁକି ନା ତୁମେମାନେ ଜାଣିଛ ସ୍ୱର୍ଗ କେବେ ହେବ। ସେମାନେ କହିଦେଉଛନ୍ତି ଜ୍ୟୋତି ଜ୍ୟୋତିରେ ମିଶିଗଲା ଅଥବା ନିର୍ବାଣ ପ୍ରାପ୍ତ କଲା। ତୁମେମାନେ କହୁଛ ଜ୍ୟୋତିରେ କେହି ମିଶିପାରିବେ ନାହିଁ। ସମସ୍ତଙ୍କର ସଦ୍ଗତିଦାତା ଏକ ବୋଲି ଗାୟନ କରାଯାଉଛି। ସତ୍ୟଯୁଗକୁ ହିଁ ସ୍ୱର୍ଗ କୁହାଯାଉଛି। ବର୍ତ୍ତମାନ ଏହା ହେଲା ନର୍କ। ଏସବୁ ଭାରତର ହିଁ କଥା। ବାକି ଉପରେ କିଛି ନ ଥାଏ। ଦିଲୱାଡ଼ା ମନ୍ଦିରର ଉପରେ ସ୍ୱର୍ଗ ଦେଖାଇଛନ୍ତି, ତେଣୁ ମନୁଷ୍ୟ ଭାବୁଛନ୍ତି ବାସ୍ତବରେ ଉପରେ ସ୍ୱର୍ଗ ରହିଛି। ଆରେ ଛାତ ଉପରେ ମନୁଷ୍ୟ କିପରି ରହିବେ? ବର୍ତ୍ତମାନ ମନୁଷ୍ୟମାନେ ସମ୍ପୂର୍ଣ୍ଣ ବୁଦ୍ଧିହୀନ ହୋଇଯାଇଛନ୍ତି। ଏବେ ତୁମେ ସ୍ପଷ୍ଟ ଭାବରେ ବୁଝାଉଛ। ତୁମେ ଜାଣିଛ ଏହିଠାରେ ହିଁ ଦିନେ ସ୍ୱର୍ଗ ଥିଲା, ଏହିଠାରେ ହିଁ ପୁଣି ନର୍କବାସୀ ହେଉଛନ୍ତି। ଏବେ ପୁଣି ସ୍ୱର୍ଗବାସୀ ହେବାକୁ ପଡ଼ିବ। ଏହି ଜ୍ଞାନ ହିଁ ହେଉଛି ନରରୁ ନାରାୟଣ ହେବା ପାଇଁ। କଥା ମଧ୍ୟ ସତ୍ୟ ନାରାୟଣ ହେବା ପାଇଁ ଶୁଣାଇଥାନ୍ତି। ରାମ ସୀତାଙ୍କର କଥା କହୁନାହାନ୍ତି, ଏହା ହେଉଛି ନରରୁ ନାରାୟଣ ହେବାର କଥା। ସର୍ବୋଚ୍ଚ ପଦ ହେଉଛି ଲକ୍ଷ୍ମୀ ନାରାୟଣଙ୍କର। ତାଙ୍କର ତଥାପି ଦୁଇ କଳା କମ୍ ହୋଇଯାଉଛି। ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କରିବାକୁ ପଡ଼ିବ। ତଥାପି ଯଦି ନ କରିପାରିବ ତେବେ ଯାଇ ଚନ୍ଦ୍ରବଂଶୀ ହେବ। ଭାରତବାସୀ ଏବେ ପତିତ ହୋଇଯାଇଛନ୍ତି, ତେଣୁ ନିଜର ଧର୍ମକୁ ଭୁଲି ଯାଉଛନ୍ତି। ଖ୍ରୀଷ୍ଟିଆନମାନେ ଯଦିଓ ସତୋପ୍ରଧାନରୁ ତମୋପ୍ରଧାନ ହେଉଛନ୍ତି, ତଥାପି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ହୋଇ ତ ରହିଛନ୍ତି ନା। କିନ୍ତୁ ଆଦି ସନାତନ ଦେବୀ-ଦେବତା ସମ୍ପ୍ରଦାୟ ବାଲା ନିଜକୁ ହିନ୍ଦୁ କହିଦେଉଛନ୍ତି। ଏକଥା ମଧ୍ୟ ବୁଝିପାରୁ ନାହାନ୍ତି ଯେ ଆମେ ବାସ୍ତବରେ ଦେବୀ-ଦେବତା ଧର୍ମର ଅଟୁ। କେତେ ଆଶ୍ଚର୍ଯ୍ୟ କଥା ନା। ତୁମେମାନେ ପଚାରୁଛ ହିନ୍ଦୁ ଧର୍ମ କିଏ ସ୍ଥାପନ କରିଥିଲେ, ତେବେ ଦ୍ୱନ୍ଦ୍ୱରେ ପଡୁଛନ୍ତି। ଯଦି ଦେବତାମାନଙ୍କର ପୂଜା କରୁଛନ୍ତି ତେବେ ଦେବତା ଧର୍ମର ଅଟନ୍ତି ନା। କିନ୍ତୁ କିଛି ବୁଝୁନାହାନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ତୁମ ବୁଦ୍ଧିରେ ଏବେ ସମସ୍ତ ଜ୍ଞାନ ରହିଛି। ତୁମେ ଜାଣିଛ ଆମେ ପ୍ରଥମେ ସୂର୍ଯ୍ୟବଂଶୀ ଥିଲୁ, ପରେ ପୁଣି ଅନ୍ୟ ଧର୍ମ ସବୁ ଆସିଥାଏ। ଆମେ ପୁନର୍ଜନ୍ମ ନେଇ ନେଇ ଆସିଛୁ। ଏକଥା ତୁମମାନଙ୍କ ଭିତରେ ମଧ୍ୟ ଯଥାର୍ଥ ଭାବରେ କେହି କେହି ହିଁ ଜାଣିଛନ୍ତି। ସ୍କୁଲରେ ମଧ୍ୟ କୌଣସି ଛାତ୍ରର ବୁଦ୍ଧିରେ ଭଲ ଜ୍ଞାନ ଥାଏ ତ କାହା ବୁଦ୍ଧିରେ ଜ୍ଞାନ କମ୍ ରହିଥାଏ। ଏଠାରେ ମଧ୍ୟ ଯେଉଁମାନେ ଫେଲ୍ ହେଉଛନ୍ତି ତାଙ୍କୁ କ୍ଷତ୍ରିୟ କୁହାଯାଉଛି। ସେମାନେ ଚନ୍ଦ୍ରବଂଶକୁ ଚାଲିଯିବେ। ଦୁଇ କଳା କମ୍ ହୋଇଗଲା ନା, ତେଣୁ ସମ୍ପୂର୍ଣ୍ଣ ହୋଇପାରିବେ ନାହିଁ। ତୁମ ବୁଦ୍ଧିରେ ଏବେ ବେହଦର ଇତିହାସ ଭୂଗୋଳ ରହିଛି। ସେ ସ୍କୁଲରେ ହଦର ଇତିହାସ ଭୂଗୋଳ ପଢ଼ିଥାନ୍ତି। ସେମାନେ ବ୍ରହ୍ମଲୋକ ଏବଂ ସୂକ୍ଷ୍ମଲୋକକୁ ଜାଣିନାହାନ୍ତି। ସାଧୁ ସନ୍ଥ ଆଦି କାହା ବୁଦ୍ଧିରେ ଏସବୁ କଥା ନାହିଁ।
ତୁମ ବୁଦ୍ଧିରେ ଅଛି। ବ୍ରହ୍ମଲୋକରେ ଆତ୍ମାମାନେ ରହୁଛନ୍ତି। ଏହା ହେଉଛି ସ୍ଥୂଳ ଲୋକ। ତୁମ ବୁଦ୍ଧିରେ ଏବେ ସମସ୍ତ ଜ୍ଞାନ ରହିଛି। ଏବେ ଏଠାରେ ସ୍ୱଦର୍ଶନ ଚକ୍ରଧାରୀ ସେନା ବସିଛନ୍ତି, ଯେଉଁମାନେ ବାବା ଏବଂ ଚକ୍ରକୁ ମନେ ପକାଉଛନ୍ତି। ତୁମ ବୁଦ୍ଧିରେ ଜ୍ଞାନ ଅଛି, ବାକି କୌଣସି ହତିଆର ଆଦି ନାହିଁ। ଜ୍ଞାନ ଦ୍ୱାରା ଆତ୍ମାର ଦର୍ଶନ ହେଉଛି। ବାବା ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଉଛନ୍ତି। ଏବେ ବାବାଙ୍କର ଆଦେଶ ହେଉଛି, ରଚୟିତାକୁ ମନେ ପକାଅ, ତେବେ ବିକର୍ମ ବିନାଶ ହେବ। ଏବେ ଯିଏ ଯେତେ ସ୍ୱଦର୍ଶନ ଚକ୍ରଧାରୀ ହେଉଛନ୍ତି ଏବଂ ଅନ୍ୟମାନଙ୍କୁ କରାଉଛନ୍ତି, ଯିଏ ଅଧିକ ସେବା କରୁଛନ୍ତି ତାଙ୍କୁ ଅଧିକ ପଦ ମିଳିବ। ଏହା ତ ସାଧାରଣ କଥା। ଗୀତାରେ କୃଷ୍ଣଙ୍କର ନାମ ଲେଖି ଦେଇଥିବାରୁ ବାବାଙ୍କୁ ଭୁଲି ଯାଉଛନ୍ତି। ତେବେ ଶ୍ରୀକୃଷ୍ଣଙ୍କୁ ଭଗବାନ କୁହାଯାଇପାରିବ ନାହିଁ, କାରଣ ତାଙ୍କୁ ପିତା ବୋଲି କୁହାଯିବ ନାହିଁ। ବର୍ସା ବାବାଙ୍କଠାରୁ ମିଳୁଛି। ପତିତପାବନ ବାବାଙ୍କୁ କୁହାଯାଉଛି। ସେ ଯେତେବେଳେ ଏଠାକୁ ଆସିବେ ତେବେ ଯାଇ ଶାନ୍ତିଧାମକୁ ଯାଇପାରିବ। ମନୁଷ୍ୟ ମୁକ୍ତି ନିମନ୍ତେ କେତେ ମୁଣ୍ଡ ପିଟୁଛନ୍ତି, ତୁମେ କେତେ ସହଜରେ ବୁଝାଉଛ। କୁହ, ପତିତପାବନ ହେଉଛନ୍ତି ଏକମାତ୍ର ପରମାତ୍ମା, ପୁଣି ଗଙ୍ଗାକୁ କାହିଁକି ସ୍ନାନ କରିବାକୁ ଯାଉଛ? ଗଙ୍ଗା କୂଳରେ ଯାଇ ବସୁଛନ୍ତି ଯେ ଆମେ ଏହିଠାରେ ମରିବୁ। ବଙ୍ଗାଳୀ ଲୋକ ମୃତ୍ୟୁ ପୂର୍ବରୁ ଗଙ୍ଗାରେ ଯାଇ ହରିବୋଲ କରିଥାନ୍ତି, ଭାବନ୍ତି ଯେ ଇଏ ମୁକ୍ତି ହୋଇଗଲା। ଏବେ ଆତ୍ମା ତ ବାହାରିଗଲା, ହେଲେ ସେ ପବିତ୍ର ହୋଇପାରିଲା ନାହିଁ। ଆତ୍ମାକୁ କେବଳ ବାବା ହିଁ ପବିତ୍ର କରାଇବେ, ସେଥିପାଇଁ ତାଙ୍କୁ ହିଁ ସମସ୍ତେ ଡାକୁଛନ୍ତି। ଏବେ ବାବା କହୁଛନ୍ତି, ମୋତେ ମନେ ପକାଇଲେ ବିକର୍ମ ବିନାଶ ହେବ। ବାବା ଆସି ପୁରୁଣା ଦୁନିଆକୁ ନୂଆ କରୁଛନ୍ତି, ବାକି ନୂଆ କିଛି ରଚନା କରୁନାହାନ୍ତି। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଓଁ ଶାନ୍ତି। ମେରା ବାବା, ପ୍ୟାରା ବାବା, ମିଠା ବାବା, ଶୁକ୍ରିୟା ବାବା, ଓଁ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। ଏକରେ ବାବାଙ୍କ ନିକଟରେ ଥିବା ଗୁଣକୁ ନିଜ ଭିତରେ ଭରିବାକୁ ହେବ। ଅନ୍ତିମ ପରୀକ୍ଷା ପୂର୍ବରୁ ଭଲ ଭାବରେ ପୁରୁଷାର୍ଥ କରି ନିଜକୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରିବାକୁ ହେବ। ଏଥିରେ ନିଜକୁ ମିଆଁ ମିଠୁ ଭାବିବା ଉଚିତ ନୁହେଁ। ବାବାଙ୍କ ନିକଟରେ ଥିବା ଗୁଣକୁ ନିଜ ଭିତରେ ଭରିବାକୁ ହେବ। ଅନ୍ତିମ ପରୀକ୍ଷା ପୂର୍ବରୁ ଭଲ ଭାବରେ ପୁରୁଷାର୍ଥ କରି ନିଜକୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରିବାକୁ ହେବ। ଏଥିରେ ନିଜକୁ ମିଆଁ ମିଠୁ ଭାବିବା ଉଚିତ ନୁହେଁ। ଦୁଇରେ ନିଜେ ସ୍ୱଦର୍ଶନ ଚକ୍ରଧାରୀ ହୋଇ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ବାବାକୁ ଏବଂ ସୃଷ୍ଟିଚକ୍ରକୁ ମନେ ପକାଇବାକୁ ହେବ। ବେହଦ ବାବାଙ୍କ ଦ୍ୱାରା ବେହଦର ଜ୍ଞାନକୁ ଶୁଣି ନିଜର ବୁଦ୍ଧିକୁ ବେହଦରେ ରଖିବାକୁ ହେବ। ହଦ ଅର୍ଥାତ୍ ବିନାଶୀ ଦୁନିଆଠାରୁ ଦୂରେଇ ରହିବାକୁ ହେବ। ନିଜେ ସ୍ୱଦର୍ଶନ ଚକ୍ରଧାରୀ ହୋଇ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ବାବାଙ୍କୁ ଏବଂ ସୃଷ୍ଟିଚକ୍ରକୁ ମନେ ପକାଇବାକୁ ହେବ। ବେହଦର ବାବାଙ୍କ ଦ୍ୱାରା ବେହଦର ଜ୍ଞାନକୁ ଶୁଣି ନିଜର ବୁଦ୍ଧିକୁ ବେହଦରରେ ରଖିବାକୁ ହେବ। ହଦ ଅର୍ଥାତ୍ ବିନାଶୀ ଦୁନିଆଠାରୁ ଦୂରେଇ ରହିବାକୁ ହେବ। ବରଦାନ: ସ୍ୱସ୍ଥିତି ଦ୍ୱାରା ପରିସ୍ଥିତି ଗୁଡ଼ିକ ଉପରେ ବିଜୟ ପ୍ରାପ୍ତ କରୁଥିବା ସଙ୍ଗମଯୁଗୀ ବିଜୟୀ ରତ୍ନ ଭବ। ସ୍ୱସ୍ଥିତି ଦ୍ୱାରା ପରିସ୍ଥିତି ଗୁଡ଼ିକ ଉପରେ ବିଜୟ ପ୍ରାପ୍ତ କରୁଥିବା ସଙ୍ଗମଯୁଗୀ ବିଜୟୀ ରତ୍ନ ଭବ। ପରିସ୍ଥିତି ଉପରେ ବିଜୟ ପ୍ରାପ୍ତ କରିବାର ସାଧନ ବା ଆଧାର ହେଉଛି ସ୍ୱସ୍ଥିତି। ଏହି ଦେହ ମଧ୍ୟ ପର ଅଟେ, ସ୍ୱ ନୁହେଁ। ସ୍ୱସ୍ଥିତି ବା ସ୍ୱଧର୍ମ ସର୍ବଦା ସୁଖର ଅନୁଭବ କରାଇଥାଏ ଏବଂ ପ୍ରକୃତିର ଧର୍ମ ଅର୍ଥାତ୍ ପରଧର୍ମ ବା ଦେହର ସ୍ମୃତି କୌଣସି ନା କୌଣସି ପ୍ରକାରର ଦୁଃଖର ଅନୁଭବ କରାଇଥାଏ। ତେଣୁ ଯିଏ ସର୍ବଦା ସ୍ୱସ୍ଥିତିରେ ସ୍ଥିତ ରହିଥାଏ, ସିଏ ସର୍ବଦା ସୁଖର ଅନୁଭବ କରିଥାଏ। ତା ନିକଟକୁ ଦୁଃଖର ଢେଉ କେବେ ବି ଆସିପାରେ ନାହିଁ। ସେ ସଙ୍ଗମଯୁଗୀ ବିଜୟୀ ରତ୍ନ ହୋଇଯାଏ। ସ୍ଲୋଗାନ: ପରିବର୍ତ୍ତନ ଶକ୍ତି ଦ୍ୱାରା ବ୍ୟର୍ଥ ସଂକଳ୍ପର ପ୍ରବାହର ଶକ୍ତିକୁ ସମାପ୍ତ କର। ପରିବର୍ତ୍ତନର ଶକ୍ତି ଦ୍ୱାରା ବ୍ୟର୍ଥ ସଂକଳ୍ପର ପ୍ରବାହର ଶକ୍ତିକୁ ସମାପ୍ତ କର। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।